ଏହି ଚାରି ଖେଳାଳିଙ୍କୁ ଆଇପିଏଲରେ କ୍ୟାରିୟର ବଞ୍ଚାଇବାକୁ ଦ୍ୱିତୀୟ ସୁଯୋଗ ମିଳିଲା। ବର୍ତ୍ତମାନ ଗୋଟିଏ ଭୁଲ ସେମାନଙ୍କୁ ସବୁଦିନ ପାଇଁ ଛାଡ଼ିଦେବ। ଆଇପିଏଲ ନିଲାମ 2023ରେ ଅନେକ ଖେଳାଳିଙ୍କ ପାଇଁ ସ୍ମରଣୀୟ ଥିଲା। ଏହି ନିଲାମ ଭାରତର ଚାରି ଖେଳାଳିଙ୍କ ପାଇଁ ଏକ ଉତ୍ସାହ ବୋଲି ପ୍ରମାଣିତ ହୋଇଛି। ଏହି ଖେଳାଳିଙ୍କ କ୍ୟାରିୟର ପ୍ରାୟ ଶେଷ ହୋଇଯାଇଥିଲା, କିନ୍ତୁ ଏହି ସମସ୍ତ ଖେଳାଳିଙ୍କୁ ପୁଣି ଥରେ ଆଇପିଏଲରେ ଖେଳୁଥିବା ଦେଖିବାକୁ ମିଳିବ। ବିଭିନ୍ନ ଆଇପିଏଲ ଫ୍ରାଞ୍ଚାଇଜି ସହିତ ଜଡ଼ିତ କୋଚ୍ ଏବଂ ବିଶେଷଜ୍ଞମାନେ ଅନୁଭବ କରନ୍ତି ଯେ ପରବର୍ତ୍ତୀ ସିଜନରେ ପ୍ରଭାବ ଖେଳାଳି ହେବାର ନୂତନ ନିୟମ ଏହି ଅଭିଜ୍ଞ ଖେଳାଳିମାନଙ୍କ ପାଇଁ ଦ୍ୱିତୀୟ ସୁଯୋଗ ହୋଇପାରେ। ଚାରି ଜଣ ଅଭିଜ୍ଞ ଭାରତୀୟ ଖେଳାଳିଙ୍କୁ ନିଲାମରେ କେବଳ 50 ଲକ୍ଷ ଟଙ୍କା ମୂଲ୍ୟରେ କିଣାଯାଇଛି, ଯେତେବେଳେ ଏହି ଭାରତୀୟମାନଙ୍କର କ୍ୟାରିୟର ପ୍ରାୟ ଶେଷ ହୋଇଛି, ଯେଉଁଥିରେ 40 ବର୍ଷୀୟ ଅମିତ ମିଶ୍ର, 34 ବର୍ଷୀୟ ପୀୟୁଷ ଚାୱଲା, ମୋହିତ ଶର୍ମା ଏବଂ ଇଶାନ୍ତ ଶର୍ମା ଅଛନ୍ତି। ଏହି ସମସ୍ତ ଖେଳାଳିମାନେ ପରବର୍ତ୍ତୀ ସିଜନରେ ପ୍ରଭାବ ଖେଳାଳି ଭାବରେ ଦଳ ପାଇଁ ଉପଯୋଗୀ ହୋଇପାରନ୍ତି। ପ୍ରଭାବ ଖେଳାଳି ନିୟମ ଏକ ଦଳକୁ ଏକ ମ୍ୟାଚ୍ ପୂର୍ବରୁ 15 ଖେଳାଳିଙ୍କ ଦଳରେ ଏହିପରି ଚାରିଜଣ ଖେଳାଳିଙ୍କ ନାମ ଦେବାକୁ ଅନୁମତି ଦେଇଥାଏ ଏବଂ ସେମାନେ 14ତମ ଓଭର ପର୍ଯ୍ୟନ୍ତ ଦଳର ଇନିଂସ ସମୟରେ ଯେକୌଣସି ସମୟରେ ବଦଳ ଭାବରେ ଆସିପାରନ୍ତି।